ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। 2023 ମସିହା ମେ ମାସ 15 ତାରିଖ ଦିନ ରବି ବୃଷ ରାଶିରେ ଚଳନ କରିବେ। 12 ଗୋଟି ରାଶିରେ କିପରି ଶୁଭ ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ, ଆଜିର ଅଧ୍ୟାୟରେ ଆଲୋଚନା କରିବା। ରବି ତାଙ୍କ ଶତ୍ରୁ ରାଶିରେ ଚଳନ କରିବେ। ଅନେକ ରାଶିରେ ପରିବର୍ତ୍ତନ ଆସିବ, କିଛି କିଛି ରାଶିରେ ମଧ୍ୟ ସମସ୍ୟା ଆସିବାର ସମ୍ଭାବନା ରହିଛି। ଗୋଟେ ରାଶିରେ ରବି 30 ଦିନ ପର୍ଯ୍ୟନ୍ତ ଚଳନ କରନ୍ତି। ଏହି ସମୟରେ କିଛି ରାଶିରେ ରବି ଶୁଦ୍ଧି ମଧ୍ୟ ଆସିବ। ଆତ୍ମର କାରକ ଗ୍ରହ ରବି ଅଟନ୍ତି। ଆପଣଙ୍କ ଜୀବନରେ ମାନ ସମ୍ମାନ ଏବଂ ସୁଖ ପ୍ରଦାନ କରିଥାନ୍ତି, ଶରୀର ଆରୋଗ୍ୟ କରିଥାନ୍ତି, ପିତାର ସୁଖ ପ୍ରଦାନ କରିଥାନ୍ତି, ରାଜକୀୟ ସୁଖ ପ୍ରଦାନ କରିଥାନ୍ତି। ସରକାରୀ କ୍ଷେତ୍ରରେ ଅନେକ ସୁଯୋଗ ମଧ୍ୟ ପ୍ରଦାନ କରିବା ସହିତ ରାଜନୀତି କ୍ଷେତ୍ରରେ ସଫଳତା ଏବଂ ମେଡ଼ିକାଲ କ୍ଷେତ୍ରରେ ଅନେକ ସଫଳତା ମଧ୍ୟ ରବି ଗ୍ରହ ପ୍ରଦାନ କରିଥାନ୍ତି। ରବି ଗ୍ରହ ଅଶୁଭରେ ରହିଲେ ଶରୀର ରୋଗଗ୍ରସ୍ତ ହୋଇଥାଏ, ମାନ ସମ୍ମାନ ହାନି ହୋଇଥାଏ, ସିନିୟରମାନଙ୍କର ଚାପ ଅନେକ ସମୟରେ କାର୍ଯ୍ୟକ୍ଷେତ୍ରରେ ପଡ଼ିଥାଏ, ବିଭିନ୍ନ ସରକାରୀ କାର୍ଯ୍ୟରେ ଆପଣ ଅସୁବିଧା ମଧ୍ୟ ଅନୁଭବ ଜୀବନରେ କରିଥାନ୍ତି। ତେଣୁ ସୂର୍ଯ୍ୟ ପୂଜା ପ୍ରତ୍ୟେକ ଦିନ କରନ୍ତୁ। ପ୍ରାତଃ ସ୍ନାନ କଲା ପରେ ସୂର୍ଯ୍ୟ ପୂଜା ସହିତ ଆଦିତ୍ୟ ହୃଦୟ ସ୍ତୋତ୍ରମ ପାଠ କରନ୍ତୁ। ପିତାଙ୍କୁ ମାନ ସମ୍ମାନ ପ୍ରଦାନ କରନ୍ତୁ, ଦେଖିବେ ଅଶୁଭତ୍ୱ ଦୂରୀକରଣ ହେବ। ରବିବାର ଦିନ ଟିକେ କମ ଲୁଣ ଖାଆନ୍ତୁ। ଏହା ସହିତ ଲାଲ ବସ୍ତ୍ର, ଗହମ, ଗୁଡ଼ ଇତ୍ୟାଦି ଶାକଦୀପ ବ୍ରାହ୍ମଣମାନଙ୍କୁ ଶୁକ୍ଳପକ୍ଷର ରବିବାର କିମ୍ବା ସଂକ୍ରାନ୍ତି ଦିନ ଦାନ ଦେଲେ ରବି ଗ୍ରହଙ୍କର ଅଶୁଭତ୍ୱ ଦୂରୀକରଣ ହୋଇଥାଏ। ଯେଉଁମାନଙ୍କର ରବି ଗ୍ରହ ଜନ୍ମଜାତକ ପାଇଁ ଶୁଭ ଗ୍ରହ ଅଟନ୍ତି, କିନ୍ତୁ ଜାତକରେ ଯଦି ଦୁର୍ବଳ ସ୍ଥିତିରେ ରହିଥାନ୍ତି, ସେମାନେ ମାଣିକ୍ୟଟିଏ ମଧ୍ୟ ଲଗାଇଲେ ରବି ଗ୍ରହଙ୍କର ଶୁଭତ୍ୱ ଫଳଗୁଡ଼ିକ ପ୍ରାପ୍ତି ହୋଇଥାଏ। ଦର୍ଶକ ବନ୍ଧୁ, ବୃଷ ରାଶିରେ ରବିଙ୍କର ଚଳନ କିପରି ଫଳଗୁଡ଼ିକ ପ୍ରଦାନ କରିବ, ଆସନ୍ତୁ ସେ ବିଷୟରେ ଜାଣିବା। ଶୁକ୍ରଙ୍କ ରାଶିରେ ରବି ଭଲ ଫଳ ବିଶେଷ ଭାବରେ ଦେଇପାରେ ନାହିଁ। ସେଇଭଳି ଶୁକ୍ର ମଧ୍ୟ ରବିଙ୍କ ରାଶିରେ ସେତେ ଭଲ ଫଳ ଗୁଡ଼ିକ ପ୍ରଦାନ କରନ୍ତି ନାହିଁ। ରବିଙ୍କ ଆଗ ରାଶିରେ ଶୁକ୍ର ରହିବେ ଏବଂ ରବିଙ୍କର ପଛ ରାଶି ମେଷରେ ବୁଧ, ରାହୁ ଏବଂ ବୃହସ୍ପତିଙ୍କର ସ୍ଥିତି ପ୍ରାୟତଃ ଏହି ସମୟରେ ରହିବ। ସର୍ବପ୍ରଥମ ରାଶି ମେଷ ରାଶି। ମେଷ ରାଶିର ଦ୍ୱିତୀୟ ସ୍ଥାନରେ ରବିଙ୍କର ଚଳନ ରହିବ। ଖର୍ଚ୍ଚ ବଢ଼ିବ, ଧନ ସଞ୍ଚୟକୁ ନେଇ କିଛି ସମସ୍ୟା ଉପୁଜିବାର ସମ୍ଭାବନା ରହିଛି। କୁଟୁମ୍ବଜନଙ୍କୁ ନେଇ ସାମାନ୍ୟ ଅଶାନ୍ତି କିଛି ପ୍ରାପ୍ତି ହେବାର ଯୋଗ ରହିଛି। ଜମିଜମା କାର୍ଯ୍ୟକ୍ଷେତ୍ରରୁ କିଛି ଆର୍ଥିକ ଲାଭ ମିଳିବାର ସମ୍ଭାବନା ରହିଛି। ଖାଦ୍ୟପେୟରେ ନିୟନ୍ତ୍ରଣ ଏହି ସମୟରେ କରିବେ। ଶରୀରକୁ ଯେପରି ସୁସ୍ଥ ସବଳ ରଖିବା ପାଇଁ ସର୍ବଦା ଚେଷ୍ଟା କରିବେ। କାହାକୁ ଖରାପ ଭାଷାରେ ଏହି ସମୟରେ ଗାଳିଗୁଲଜ ଇତ୍ୟାଦି କରନ୍ତୁ ନାହିଁ। ନିଜ ବାଣୀ ଉପରେ ନିୟନ୍ତ୍ରଣ ରଖନ୍ତୁ। ମୁଖରେ କିଛି ସାମାନ୍ୟ ରୋଗ ବୃଦ୍ଧି ସମୟ ସମୟ ବଢ଼ିପାରେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବୃଷ ରାଶିର ଫଳାଫଳ କିପରି ରହିବ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ କ୍ଷେତ୍ରରେ ସାମାନ୍ୟ ଅବନତି ହେବାର ସମ୍ଭାବନା ରହିଛି। ମୁଣ୍ଡଜନିତ ପୀଡ଼ା ଆପଣ ଭୋଗ କରିପାରନ୍ତି। ଅସ୍ଥିଗତ ପୀଡ଼ା ସମୟ ସମୟ ଭୋଗ କରିପାରନ୍ତି। ଓଭର କନଫିଡେନ୍ସ ହୋଇ କୌଣସି କାର୍ଯ୍ୟଗୁଡ଼ିକ ଏହି ସମୟରେ କରନ୍ତୁ ନାହିଁ। ବାରମ୍ବାର ଜୀବନରେ ପରିବର୍ତ୍ତନର ଯୋଗ ଅନେକ ଆସିବ, କିନ୍ତୁ ଆର୍ଥିକ କ୍ଷେତ୍ରରେ ପୂର୍ବ ଅପେକ୍ଷା ସାମାନ୍ୟ ଉନ୍ନତି ଆସିବାର ସମ୍ଭାବନା ରହିଛି। ପରିଶ୍ରମ ଆପଣ ବିଭିନ୍ନ ଦିଗରେ କରିପାରନ୍ତି। ଜୀବନସାଥୀଙ୍କର ସ୍ୱାସ୍ଥ୍ୟକୁ ନେଇ ସାମାନ୍ୟ ଚିନ୍ତିତ ଏହି ସମୟରେ ଆପଣ ହୋଇପାରନ୍ତି ଏବଂ ଏହି ସମୟରେ ଯେଉଁମାନଙ୍କର ହୃଦରୋଗ ରହିଛି କିମ୍ବା ମସ୍ତିଷ୍କ ଜନିତ କିଛି ପୀଡ଼ା ରହିଛି, ସେମାନେ ଅଧିକ ଡାକ୍ତରଙ୍କର ପରାମର୍ଶ ନେବା ଉଚିତ ଏବଂ ଅଧିକ ଗୁରୁତର ଭାବନା ଗୁଡ଼ିକ ମୁଣ୍ଡକୁ ନିଅନ୍ତୁ ନାହିଁ। ସାମାନ୍ୟ ଚିନ୍ତା କରି ପ୍ରତ୍ୟେକ କାର୍ଯ୍ୟ ଗୁଡ଼ିକ କରିବା ପାଇଁ ଏ ସମୟରେ ଚେଷ୍ଟା କରନ୍ତୁ। ଆତ୍ମବିଶ୍ୱାସ ମନ ଭିତରେ ବହୁତ ଆସିବ, କାର୍ଯ୍ୟ କରିବାର ଦକ୍ଷତା ମଧ୍ୟ ଏହି ସମୟରେ ଆସିଯିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ଫଳାଫଳ କିପରି ରହିବ। ମିଥୁନ ରାଶିର ଦ୍ୱାଦଶ ସ୍ଥାନରେ ରବିଙ୍କର ଚଳନ ରହିବ। ହଠାତ୍ କୌଣସି କାର୍ଯ୍ୟ ପାଇଁ ଆପଣ ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି। ସରକାରୀ କ୍ଷେତ୍ରରେ ଟ୍ରାନ୍ସଫର ଇତ୍ୟାଦି ହେବାର ସମ୍ଭାବନା ରହିଛି। କୌଣସି ଖରାପ କାର୍ଯ୍ୟ ପାଇଁ ଆପଣ ଦଣ୍ଡିତ ହୋଇପାରନ୍ତି। ଟଙ୍କା କିଛି ସେଥିରେ ଖର୍ଚ୍ଚ ହେବାର ସମ୍ଭାବନା ମଧ୍ୟ ରହିଛି। ପାଦ ଗୋଡ଼ରେ ଟିକେ ଯନ୍ତ୍ରଣା ଅନୁଭବ କରିବେ। ଆଖିରେ କିଛି ପୀଡ଼ା ମଧ୍ୟ ସମୟ ସମୟ ଆପଣ ଅନୁଭବ କରିପାରନ୍ତି। ଭଲ ବ୍ୟକ୍ତିଙ୍କ ସହିତ ଉତ୍ତମ ସମ୍ପର୍କ ଏହି ସମୟରେ ସ୍ଥାପନ କରନ୍ତୁ। କାହା ସହିତ କିଛି ଖରାପ ସମ୍ପର୍କ ରଖିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ସରକାରୀ କାର୍ଯ୍ୟକ୍ଷେତ୍ରରେ କିଛି ଅଦଳ ବଦଳ ହେବାର ସମ୍ଭାବନା ରହିଛି। ସାମାନ୍ୟ ପରିଶ୍ରମ କିଛି ଲାଗି ରହିବାର ସମ୍ଭାବନା ରହିଛି। ଅନ୍ୟଥା ପ୍ରାୟତଃ ଦୂର ସ୍ଥାନକୁ ଯାତ୍ରାର ସୁଯୋଗ ଆପଣଙ୍କୁ ଏହି ସମୟରେ ପ୍ରାପ୍ତି ହେବାର ଯୋଗ ରହିଛି। ଅନେକ ଖର୍ଚ୍ଚ ମଧ୍ୟ ଆପଣ ସେଥିରେ କରିପାରନ୍ତି। ବିଭିନ୍ନ କାର୍ଯ୍ୟକୁ ନେଇ ଖର୍ଚ୍ଚ କିଛି ବଢ଼ିପାରେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କର୍କଟ ରାଶିର ଫଳାଫଳ କିପରି ରହିବ। କର୍କଟ ରାଶିର ବ୍ୟକ୍ତିମାନେ ବହୁତ ପରିଶ୍ରମ ଏହି ସମୟରେ କରିବେ। ନିଜର ଧନକୁ ବୃଦ୍ଧି କରିବା ପାଇଁ ସେମାନେ ଶେଷ ପ୍ରୟାସ ମଧ୍ୟ କରିପାରନ୍ତି। ଆର୍ଥିକ ଦିଗରେ ସାମାନ୍ୟ ଲାଭ କିଛି ଆସିବାର ସମ୍ଭାବନା ରହିଛି। ନିଜର ଅହଙ୍କାର ଏବଂ ଇଗୋକୁ ଆପଣ କମି ରଖନ୍ତୁ। ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପ୍ରାପ୍ତି କରିବେ। ରାଜନୀତି କ୍ଷେତ୍ରରୁ ସଫଳତା ସହିତ କିଛି ଭଲ ସୁଯୋଗ ଆପଣଙ୍କୁ ପ୍ରାପ୍ତି ହୋଇପାରେ। ସରକାରୀ କାର୍ଯ୍ୟରୁ କିଛି ଲାଭ ମିଳିବାର ସମ୍ଭାବନା ରହିଛି। ଯେଉଁ ସବୁ ପଇସା ଗୁଡ଼ିକ ବାକି ବୁକର କାହା ଉପରେ ପଡ଼ିଥିଲା, ସେସବୁ ସେ ବ୍ୟକ୍ତି ପରିଶୋଧ କରିବାର ସମ୍ଭାବନା ଅଧିକ ରହିଛି। ଆପଣ ନିଜ କାର୍ଯ୍ୟରେ ଆଗକୁ ବଢ଼ନ୍ତୁ। ସରକାରୀ ଫର୍ମ ଗୁଡ଼ିକ ଯଦି ପକାଇବା ପାଇଁ ଚାହୁଁଛନ୍ତି, ଯେଉଁମାନେ ପରୀକ୍ଷା ପତ୍ର ଦେବେ ସେମାନଙ୍କୁ ମଧ୍ୟ ଲାଭ ମିଳିବ। ବିଦ୍ୟାର୍ଥୀମାନେ କିଛି ଦିଗରେ ସଫଳ ମଧ୍ୟ ହୋଇପାରନ୍ତି। ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବ ଏବଂ ଭଲ ଭଲ କାର୍ଯ୍ୟଗୁଡ଼ିକ କରିବା ପାଇଁ ଆପଣ ଅଧିକ ଏହି ସମୟରେ ଚେଷ୍ଟିତ ରହିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସିଂହ ରାଶିର ଫଳାଫଳ କିପରି ରହିବ। ସିଂହ ରାଶିର ଦଶମ ସ୍ଥାନରେ ରବିଙ୍କର ଚଳନ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ସାମାନ୍ୟ ଉନ୍ନତି ପ୍ରଗତି, ବିଶେଷ କରି ଯେଉଁମାନଙ୍କର ହୃଦରୋଗ ଇତ୍ୟାଦି ରହିଛି। ଦଶମ ସ୍ଥାନରେ ରବି ଦିଗ୍ବଳୀ ହୁଅନ୍ତି। ସରକାରୀ କ୍ଷେତ୍ରରୁ ସଫଳତା। ଯେଉଁମାନେ ପ୍ରାଇଭେଟ ସେକ୍ଟରରେ କିଛି ଭଲ ପଦପଦବୀରେ ରହିଛନ୍ତି, ସେମାନଙ୍କୁ ମଧ୍ୟ ସଫଳତା ବା ସୁଯୋଗ ମିଳିବାର ସମ୍ଭାବନା ରହିଛି। ସରକାରୀ କାର୍ଯ୍ୟଗୁଡ଼ିକ ଆରମ୍ଭ କରିପାରିବେ। ସରକାରୀ ଚାକିରି ବାକିରି କ୍ଷେତ୍ରରୁ କିଛି ଅଳ୍ପ ବହୁତ ସୁଯୋଗ ଆପଣଙ୍କୁ ପ୍ରାପ୍ତି ହେବ। ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ ଘରେ ସମ୍ପାଦିତ କରିବାର ସମ୍ଭାବନା ରହିଛି। ନିଜର ଚେଷ୍ଟା ପ୍ରଚେଷ୍ଟା ଦ୍ୱାରା ଆପଣ ଜୀବନରେ ସଫଳ ହୋଇପାରିବେ। କିନ୍ତୁ ଏହି ସମୟରେ ଆପଣଙ୍କର ଭାଗ୍ୟାଧିପତି ମଧ୍ୟ ବ୍ୟୟ ସ୍ଥାନରେ ରହୁଥିବାରୁ ସଂଘର୍ଷ ଅଧିକ ଲାଗି ରହିବାର ସମ୍ଭାବନା ରହିଛି। ତେଣୁ ଧୈର୍ଯ୍ୟ ରଖି ପ୍ରତ୍ୟେକ କାର୍ଯ୍ୟ କରନ୍ତୁ, ଆପଣ ଜୀବନରେ ସଫଳ ହେବେ ଏବଂ ସମ୍ମାନ ମଧ୍ୟ ପ୍ରତ୍ୟେକ କାର୍ଯ୍ୟରୁ ପ୍ରାପ୍ତି କରିବେ। ଅଳସୁଆମି ଛାଡ଼ି ପ୍ରତ୍ୟେକ କାର୍ଯ୍ୟ କ୍ଷେତ୍ରରେ ଆଗକୁ ବଢ଼ନ୍ତୁ। ରାଜନୀତି କ୍ଷେତ୍ରଠାରୁ ଆରମ୍ଭ କରି ସରକାରୀ କାର୍ଯ୍ୟ ଏବଂ ବେସରକାରୀ କାର୍ଯ୍ୟରେ ଆପଣ ନୂତନ ପଦପଦବୀ ପ୍ରାପ୍ତି କରିବାର ସମ୍ଭାବନା ଏହା ବଢ଼ାଇବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ଫଳାଫଳ କିପରି ରହିବ। କନ୍ୟା ରାଶିର ନବମ ସ୍ଥାନରେ ରବିଙ୍କର ଚଳନ ରହିବ। ପିତାଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣ ସାମାନ୍ୟ ଚିନ୍ତିତ ରହିବେ ଏବଂ ପିତା ଅନ୍ୟମନସ୍କ ହେବେ। ପ୍ରତ୍ୟେକ କ୍ଷେତ୍ରକୁ ନେଇ କୌଣସି ଶୁଭ କାର୍ଯ୍ୟଗୁଡ଼ିକ କରିବା ପାଇଁ ଆପଣ ଆଗଭର ହେବେ। କିଛି ଖର୍ଚ୍ଚ ବଢ଼ିବ ବିଭିନ୍ନ ପ୍ରକାର ଶୁଭ କାର୍ଯ୍ୟରେ ଏବଂ ବିଦେଶ ଯାତ୍ରା କ୍ଷେତ୍ରରେ ଖର୍ଚ୍ଚାନ୍ତ ହେବାର ସମ୍ଭାବନା ରହିଛି। ତୀର୍ଥସ୍ଥଳକୁ ଭ୍ରମଣ କରି ଖର୍ଚ୍ଚାନ୍ତ ହେବାର ସମ୍ଭାବନା ରହିଛି। ବିଳମ୍ବରେ କାର୍ଯ୍ୟ ସିଦ୍ଧି ହେବ। ଆଣ୍ଠୁରେ କିଛି ପୀଡ଼ା ମଧ୍ୟ ସମୟ ସମୟ ଆପଣ ଅନୁଭବ କରିପାରନ୍ତି। ସାନ ଭାଇ ଭଉଣୀକୁ ନେଇ ସାମାନ୍ୟ ଚିନ୍ତା ବଢ଼ିବାର ସମ୍ଭାବନା ରହିଛି। ପଡ଼ି ରହିଥିବା କାର୍ଯ୍ୟଗୁଡ଼ିକ ବିଳମ୍ବରେ ଆପଣଙ୍କୁ ସଫଳତା ପ୍ରଦାନ କରିବ ଏବଂ ସିନିୟରମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ କରି ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। ଉଚ୍ଚଶିକ୍ଷା କ୍ଷେତ୍ରରେ ବିଦ୍ୟାର୍ଥୀମାନେ ବହୁତ ପରିଶ୍ରମ କରିବାର ସମ୍ଭାବନା ରହିଛି। କୌଣସି ଦୂର ସ୍ଥାନକୁ ଯାତ୍ରା କରି ଉଚ୍ଚଶିକ୍ଷା ମଧ୍ୟ ଏ ସମୟରେ ଆପଣ ଆରମ୍ଭ କରିପାରିବେ। ଆପଣଙ୍କ ପାଇଁ ମିଶ୍ରିତ ଶୁଭ ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ତୁଳା ରାଶିର ଫଳାଫଳ କିପରି ରହିବ। ତୁଳା ରାଶିର ଅଷ୍ଟମ ସ୍ଥାନରେ ରବିଙ୍କର ଚଳନ ରହିବ। ସ୍ୱାସ୍ଥ୍ୟ ହାନି ହେବାର ସମ୍ଭାବନା ରହିଛି ଏବଂ କାହା ସହିତ ବାଦ ବିବାଦ ଉପୁଜିବାର ସମ୍ଭାବନା ରହିଛି। ପିତାଙ୍କ ସହିତ କିଛି ମତଭେଦ ଉପୁଜିବାର ସମ୍ଭାବନା ରହିଛି। ସେୟାର ମାର୍କେଟିଂ କ୍ଷେତ୍ରରେ ଅଧିକ ଅର୍ଥ ଲଗାଣ ଆପଣ ଏହି ସମୟରେ କରିପାରନ୍ତି। ଦେଖି ଚାହିଁ ପ୍ରତ୍ୟେକ କାର୍ଯ୍ୟ କରିବେ, ନଚେତ କିଛି ଲସେସ୍ ହେବାର ସମ୍ଭାବନା ସମୟ ସମୟ ଏହା ଉପୁଜାଇପାରେ। ଆଧ୍ୟାତ୍ମିକ କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ ହେବ। ଗୁପ୍ତ ବିଦ୍ୟା କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବାର ସମ୍ଭାବନା ରହିଛି। କର୍ମକ୍ଷେତ୍ରରେ କିଛି ସମସ୍ୟା, କୌଣସି ଅଫିସରଙ୍କ ସହିତ କିଛି ମତଭେଦ ଉପୁଜିବାର ସମ୍ଭାବନା ରହିଛି। ବିଳମ୍ବରେ କାର୍ଯ୍ୟ ସିଦ୍ଧି ହେବାର ଯୋଗ ଏହି ସମୟରେ ରହିଛି। ହଠାତ୍ କୌଣସି କର୍ମସଂସ୍ଥାନ ଏହି ସମୟରେ ଆପଣ ପରିବର୍ତ୍ତନ କରନ୍ତୁ ନାହିଁ। ଧୀରେ ସୁସ୍ଥେ ପ୍ରତ୍ୟେକ କାର୍ଯ୍ୟ କରନ୍ତୁ, ଦେଖିବେ ଆଗାମୀ ଦିନରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିଛା ରାଶିର ଫଳାଫଳ କିପରି ରହିବ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ସପ୍ତମ ସ୍ଥାନରେ ରବିଙ୍କର ଚଳନ ରହିବ, ଯାହାଫଳରେ ସ୍ୱାମୀ ବା ସ୍ତ୍ରୀଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଅଧିକ ଚିନ୍ତିତ ରହିବେ। ତାଙ୍କ ଦେହ ପା କିଛି ଖରାପ ହୋଇପାରେ, ତାଙ୍କ ସହିତ କିଛି ମତଭେଦ ବା ମନୋମାଳିନ୍ୟ ଉପୁଜିବାର ସମ୍ଭାବନା ରହିଛି। ଦୂରସ୍ଥାନକୁ ଯାତ୍ରାର ସୁଯୋଗ ପ୍ରାପ୍ତି ହେବ। ନୂତନ ବ୍ୟବସାୟ ବାଣିଜ୍ୟ ଗୁଡ଼ିକ ଆରମ୍ଭ କରିବାର ସୁଯୋଗ ଆପଣ ପ୍ରାପ୍ତି କରିବେ। ରାଗ ଅହଙ୍କାର ଛାଡ଼ି ପ୍ରତ୍ୟେକ କାର୍ଯ୍ୟ ଗୁଡ଼ିକ ଏହି ସମୟରେ କରିବା ପାଇଁ ଚେଷ୍ଟା କରନ୍ତୁ। ପାର୍ଟନରସିପ୍ରେ ବ୍ୟବସାୟ ବାଣିଜ୍ୟରେ କିଛି ସମସ୍ୟା ସାମାନ୍ୟତମ ଉପୁଜିବାର ସମ୍ଭାବନା ରହିଛି। ବ୍ୟବସାୟ ବାଣିଜ୍ୟରେ ସାମାନ୍ୟ କିଛି ଲାଭ ଆପଣଙ୍କୁ ମିଳିବାର ସମ୍ଭାବନା ଏହା ବଢ଼ାଇବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଧନୁରାଶିର ଫଳାଫଳ କିପରି ରହିବ। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ସରକାରୀ ଚାକିରି କ୍ଷେତ୍ରରୁ କିଛି ସୁଯୋଗ ସଫଳତା ପ୍ରାପ୍ତି ହେବ। କୋର୍ଟ କେସ୍ ଗୁଡ଼ିକ ତ୍ୱରାନ୍ୱିତ ହେବାର ସମ୍ଭାବନା ରହିଛି, ସେଥିରୁ କିଛି ବିଜୟୀ ହେବାର ସମ୍ଭାବନା ଏହା ବଢ଼ାଇବ। ଏହା ସହିତ ଆପଣଙ୍କର ଅଟକି ରହିଥିବା କାର୍ଯ୍ୟଗୁଡ଼ିକ ଧୀରେ ଧୀରେ ଆପଣଙ୍କୁ ସଫଳତା ମଧ୍ୟ ପ୍ରଦାନ କରିବ। ଶରୀର ଆରୋଗ୍ୟ ପାଇଁ ଡାକ୍ତରଙ୍କର ପରାମର୍ଶ ନେବେ। ଋଣ ଇତ୍ୟାଦି ନେବାର ସମ୍ଭାବନା ଏହି ସମୟରେ ମଧ୍ୟ ବଢ଼ିଯିବ। ଏହି ସମୟରେ ଯେଉଁମାନେ ମେଡ଼ିକାଲ କ୍ଷେତ୍ରରେ କିଛି କାର୍ଯ୍ୟ କରୁଛନ୍ତି, ଓକିଲାତିର କର୍ମ କିଛି କରୁଛନ୍ତି, ଯେଉଁମାନେ ଶତ୍ରୁ ଦମନକାରୀ ସଂସ୍ଥା ଇତ୍ୟାଦିରେ ରହିଛନ୍ତି, ସରକାରୀ କ୍ଷେତ୍ରରୁ ସେମାନଙ୍କୁ କିଛି ଭଲ ସୁଯୋଗ ମିଳିବାର ସମ୍ଭାବନା ରହିଛି। ନୂତନ ଖବର କିଛି ପ୍ରାପ୍ତି କରିବାର ସମ୍ଭାବନା ରହିଛି। କିନ୍ତୁ ମଙ୍ଗଳଙ୍କର ଅବସ୍ଥାନ ଅଷ୍ଟମ ସ୍ଥାନରେ ରହୁଥିବାରୁ ନିଜ ବାଣୀକୁ ନିଜ ନିୟନ୍ତ୍ରଣରେ ରଖି ପ୍ରତ୍ୟେକ କାର୍ଯ୍ୟ ଏହି ସମୟରେ କରନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମକର ରାଶିର ଫଳାଫଳ କିପରି ରହିବ। ମକର ରାଶିର ପଞ୍ଚମ ସ୍ଥାନରେ ମଙ୍ଗଳଙ୍କର ଚଳନ ରହୁଥିବାରୁ ଗର୍ଭବତୀ ମହିଳାମାନେ ଟିକେ ସତର୍କତା ଅବଲମ୍ବନ କରିବେ। ସନ୍ତାନମାନଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ସାମାନ୍ୟ ଚିନ୍ତିତ ରହିପାରନ୍ତି। ଆକସ୍ମିକ ଭାବେ ସମୟ ସମୟ ରୋଜଗାର କିଛି ବଢ଼ିବାର ସମ୍ଭାବନା ରହିଛି। ବହୁତ ପରିଶ୍ରମ ପ୍ରତ୍ୟେକ ଦିଗରେ ଲାଗି ରହିବ। ପେଟରେ ସାମାନ୍ୟ ଯନ୍ତ୍ରଣା ବା ଖାଦ୍ୟ ଭଲ ଭାବରେ ଏହି ସମୟରେ ହଜମ ନ ହୋଇପାରେ, ଯାହାଫଳରେ ଗ୍ୟାସ୍ ଇତ୍ୟାଦି ବୃଦ୍ଧି ହେବାର ସମ୍ଭାବନା ଏହା ବଢ଼ାଇବ। ଏହି ସମୟରେ ନୂତନ ଗର୍ଭ ଯେଉଁମାନେ ଧାରଣ କରିଛନ୍ତି, ଡାକ୍ତରଙ୍କର ପରାମର୍ଶ ଠିକ୍ ସମୟରେ ନେବା ଉଚିତ। ବିଦ୍ୟାର୍ଥୀମାନେ ବହୁତ ପରିଶ୍ରମ କରିବେ। ଅଧିକ ଆତ୍ମବିଶ୍ୱାସ ବା ଓଭର କନଫିଡେନ୍ସ ସେମାନଙ୍କ ମନରେ ଆସିବାର ସମ୍ଭାବନା ରହିଛି। ସମୟ ସମୟ ଏହା ଭୁଲ ଭଟକା କିଛି କରିପାରେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ଫଳାଫଳ କିପରି ରହିବ। କୁମ୍ଭ ରାଶିର ଚତୁର୍ଥ ସ୍ଥାନରେ ରବିଙ୍କର ଚଳନ ରହିବ। ମାଙ୍କର ସ୍ୱାସ୍ଥ୍ୟକୁ ନେଇ କିଛି ହାନି ଉପୁଜିବାର ସମ୍ଭାବନା ରହିଛି। ଆପଣଙ୍କର ପରିଶ୍ରମ ବିଭିନ୍ନ ଦିଗରେ ଲାଗି ରହିବ। ପାରିବାରିକ ଚାପ, ପାରିବାରିକ ଟେନସନ୍ କିଛି ସାମାନ୍ୟତମ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଯେଉଁମାନେ ଜମିବାଡ଼ିକୁ ନେଇ ବ୍ୟବସାୟ ବାଣିଜ୍ୟ ଇତ୍ୟାଦି କରୁଛନ୍ତି, ସେମାନେ ବିଭିନ୍ନ ଦିଗରେ ସଫଳ ମଧ୍ୟ ଏହି ସମୟରେ ହୋଇପାରନ୍ତି। ଆପଣଙ୍କର କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ ହେବ। ମାଙ୍କ ସ୍ୱାସ୍ଥ୍ୟକୁ ନେଇ ଅଧିକ ସଜାଗ ରୁହନ୍ତୁ ଏବଂ ଯେଉଁମାନେ ରାଜନୀତି କ୍ଷେତ୍ରରେ ରହିଛନ୍ତି, ଜନତାମାନଙ୍କ ସହିତ ଉତ୍ତମ ସମ୍ପର୍କ ସ୍ଥାପନ କରନ୍ତୁ। ଜମିବାଡ଼ି ସଂକ୍ରାନ୍ତୀୟ ବ୍ୟବସାୟ ବାଣିଜ୍ୟ ଏବଂ କୃଷି ସମ୍ବନ୍ଧିତ ବ୍ୟବସାୟ ବାଣିଜ୍ୟ ଗୁଡ଼ିକ ଅଧିକ ତ୍ୱରାନ୍ୱିତ ହେବାର ସମ୍ଭାବନା ଏହି ସମୟରେ ରହିଛି। ସେସବୁ କାର୍ଯ୍ୟଗୁଡ଼ିକ ଧୀରେ ସୁସ୍ଥେ କରନ୍ତୁ। ଆଗାମୀ ଦିନରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ବିଦ୍ୟାର୍ଥୀମାନେ ବିଶେଷ କରି ବହୁତ ପରିଶ୍ରମ କରି ବିଭିନ୍ନ ଦିଗରେ ସଫଳ ମଧ୍ୟ ହୋଇପାରନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମୀନ ରାଶିର ଫଳାଫଳ କିପରି ରହିବ। ମୀନ ରାଶିର ତୃତୀୟ ସ୍ଥାନରେ ରବିଙ୍କର ଚଳନ ରହିବ। ଆପଣଙ୍କ ରାଶିରେ ରବି ସୁଧି ରହୁଥିବାରୁ ଏହି ସମୟରେ ପ୍ରାୟତଃ ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ ଅଧିକ କରିବାର ସମ୍ଭାବନା ରହିଛି। ବିଭିନ୍ନ ସୂତ୍ରରୁ କିଛି ଆର୍ଥିକ ଲାଭ ସାମାନ୍ୟତମ ହେବାର ସମ୍ଭାବନା ରହିଛି। ପରିବର୍ତ୍ତନର ଯୋଗ ରହିଛି। ଜବ୍ ଇତ୍ୟାଦି ପରିବର୍ତ୍ତନ କରିବାର ସୁଯୋଗ ପ୍ରାପ୍ତି କରିବେ। ଶରୀର ସାମାନ୍ୟତମ ଆରୋଗ୍ୟ ହେବାର ସମ୍ଭାବନା ରହିଛି। ବ୍ୟବସାୟ ବାଣିଜ୍ୟରେ ଦୂରସ୍ଥାନକୁ ଯାତ୍ରାର ସୁଯୋଗ ଆପଣଙ୍କୁ ପ୍ରାପ୍ତି ହେବ। କମ୍ୟୁନିକେସନ୍ ସ୍କିଲ୍ ଆପଣଙ୍କର ବଢ଼ିଯିବ, ଯାହାଫଳରେ ନୂତନ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଆପଣ ଅଧିକ ସଫଳ ହୋଇପାରନ୍ତି। ସାଙ୍ଗସାଥୀଙ୍କ ସହିତ ଉତ୍ତମ ବ୍ୟବହାର ପ୍ରଦର୍ଶନ କରି ପ୍ରତ୍ୟେକ କାର୍ଯ୍ୟ କଲେ ଚାକିରି ଠାରୁ ଆରମ୍ଭ କରି ବ୍ୟବସାୟ ବାଣିଜ୍ୟରେ ଆପଣ ସଫଳତା ପ୍ରାପ୍ତି କରିବେ। ଲେଖାଲେଖି କ୍ଷେତ୍ରରେ ଛାତ୍ରଛାତ୍ରୀମାନଙ୍କର ଆଗ୍ରହ ବଢ଼ିବ। କିଛି ପରିବର୍ତ୍ତନର ଯୋଗ ବ୍ୟବସାୟ ବାଣିଜ୍ୟ ଠାରୁ ଆରମ୍ଭ କରି ବିଭିନ୍ନ ଦିଗରେ ପ୍ରାପ୍ତି ହେବ। ଶୁଭ କାର୍ଯ୍ୟଗୁଡ଼ିକ ଘରେ କରିବା ସହିତ କିଛି ତୀର୍ଥସ୍ଥଳକୁ ଭ୍ରମଣ କରିବାର ସୁଯୋଗ ମଧ୍ୟ ଆପଣ ଏହି ସମୟରେ ପ୍ରାପ୍ତି କରିପାରନ୍ତି। ଶତ୍ରୁମାନେ ପରାସ୍ତ ହେବାର ସମ୍ଭାବନା ରହିଛି। କୋର୍ଟ ଇତ୍ୟାଦି କେସ୍ରୁ ବିଜୟୀ ହେବାର ସମ୍ଭାବନା ଏହା ମଧ୍ୟ ବଢ଼ାଇବ। ଦର୍ଶକ ବନ୍ଧୁ, ଏ ତ ଥିଲା 12 ଗୋଟି ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦିଅନ୍ତୁ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।